ଶ୍ରୀନଗରରେ ଭାରତର ସୁରକ୍ଷା କବଚ। ମୁତୟନ ହେଲା ମିଗ୍ 29 ଯୁଦ୍ଧ ବିମାନ। ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଚେତାବନୀ। ଏଣିକି ନିଜ ଶତ୍ରୁକୁ ଆହୁରି କଡ଼ା ଜବାବ ଦେବ ଭାରତ। ଭାରତୀୟ ବାୟୁସେନାର ଶ୍ରୀନଗର ଏୟାରବେସ୍ରେ ମିଗ୍ 29 ଫାଇଟର ଜେଟ୍ର ସ୍କ୍ୱାଡ୍ରନ୍ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରାଯାଇଥିବା ଏହି ମିଗ୍ 29 ଫାଇଟର ଜେଟ୍ ଏବେ ପାକିସ୍ତାନ ଓ ଚୀନ ସୀମାରେ ନଜର ରଖିବ। ଏହି ଯୁଦ୍ଧ ବିମାନକୁ ଡିଫେଣ୍ଡର ଅଫ୍ the north କୁହାଯାଉଥିବା ବେଳେ ଏହା ପୁରାତନ ସ୍କ୍ୱାଡ୍ରନ୍ ମିଗ୍ 21 ଫାଇଟର ଜେଟ୍ର ସ୍ଥାନ ନେବ। ତେବେ ପାକିସ୍ତାନ ଓ ଚୀନ ପାର୍ଶ୍ୱରୁ ବିପଦ ଆଶଙ୍କା କରାଯାଇ ଏହାକୁ ନିୟୋଜିତ କରାଯାଇଛି। ଶ୍ରୀନଗର ଏୟାରବେସ୍ ଚୀନ ଓ ପାକିସ୍ତାନ ସୀମାର ନିକଟତର ହୋଇଥିବାରୁ ଏଠାରେ ମିଗ୍ 29 ମୁତୟନ କରାଯାଇଛି। ଏହା ଏବେ ଚୀନ ଏବଂ ପାକିସ୍ତାନରୁ ଆସୁଥିବା ସଙ୍କଟକୁ ଦୃଢ଼ ଜବାବ ଦେବ। ଶତ୍ରୁଙ୍କୁ ଜଗିବ ମିଗ୍ 29। ଶ୍ରୀନଗର ଏୟାରବେସ୍ଠାରେ ନିୟୋଜିତ ହୋଇଛି ମିଗ୍ 29 ଯୁଦ୍ଧ ବିମାନ। ଏହା ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ। ଏଥିରେ ଅଛି air to air missile, night vision ସମେତ ବହୁ ଅତ୍ୟାଧୁନିକ ସୁବିଧା। ଯୁଦ୍ଧ ସମୟରେ ଏହା ଶତ୍ରୁ ଦେଶର ଲଢୁଆ ବିମାନକୁ ଅକାମୀ କରିବାର କ୍ଷମତା ରଖିଛି। ମିଗ୍ 29 ପାଇଁ ଜମ୍ମୁ କାଶ୍ମୀରର ସୁରକ୍ଷା ବୃଦ୍ଧି ପାଇଛି। ପାକିସ୍ତାନ ଓ ଚୀନକୁ ଏହା ଦେବ କଡ଼ା ଟକ୍କର। 2019 ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ଏହାର ବ୍ୟବହାର ହୋଇଥିଲା। ପାକିସ୍ତାନର ବାୟୁସେନାର ଆକ୍ରମଣକୁ କଡ଼ା ଜବାବ ଦେଇଥିଲା ମିଗ୍ 29। କାର୍ଗିଲ ଯୁଦ୍ଧରେ ମଧ୍ୟ ଏହାକୁ ନିୟୋଜିତ କରାଯାଇଥିଲା। ଏଲ୍ଏସିଠାରେ କରିଥିଲା ଚୀନ ସହ ମୁକାବିଲା। ବାୟୁସେନା ପାଇଲଟ ସ୍କ୍ୱାଡ୍ରନ୍ ଲିଡର ବିପୁଲ ଶର୍ମା କହିଛନ୍ତି, ଶ୍ରୀନଗର କାଶ୍ମୀର ଉପତ୍ୟକାର ମଧ୍ୟଭାଗରେ ରହିଛି। ଏହାର ଚାରିପଟେ ସମତଳ ଅଞ୍ଚଳ ଅପେକ୍ଷା ଉଚ୍ଚ ପଥୁରିଆ ଅଞ୍ଚଳ ଅଧିକ ଭାଗ। ତେଣୁ ରଣନୀତି ଦୃଷ୍ଟିକୋଣରୁ ଏହି ପ୍ରକାର ଲଢୁଆ ବିମାନ ମୁତୟନ ହେବା ଆବଶ୍ୟକ ରହିଛି। ଏହାସହ ସୀମା ନିକଟବର୍ତ୍ତୀ ହୋଇଥିବାରୁ ଶତ୍ରୁର ବିମାନ ଆକ୍ରମଣ ଓ କ୍ଷେପଣାସ୍ତ୍ର ଆକ୍ରମଣ ପ୍ରତିହତ କରିବା ଲାଗି ମିଗ୍ 29 ଗୁରୁତ୍ୱ ବହନ କରୁଛି।
The upgraded MiG-29 is a versatile multi-role combat aircraft. Its capability includes the night vision capable cockpit, as well as it has increased the fuel capacity, including the A2A refueling. We have also included the A2 ground armament, which was not included earlier. Obviously, the biggest capability of this aircraft are the pilots who are handpicked at the training stage to fly and train in this fleet to fly this lethal aircraft.
ଚୀନ ଓ ପାକିସ୍ତାନ ପକ୍ଷରୁ ସମ୍ଭାବ୍ୟ ବିପଦ ଆଶଙ୍କା କରାଯାଇ ମିଗ୍ 29କୁ ଶ୍ରୀନଗର ଏୟାରବେସ୍ରେ ଭାରତୀୟ ବାୟୁସେନା ନିୟୋଜିତ କରିଛି। ଏହାସହ ଜମ୍ମୁ କାଶ୍ମୀରର ସୁରକ୍ଷା ବୃଦ୍ଧିରେ ମଧ୍ୟ ଏହା ସହଯୋଗ କରିବ। Bureau report, Kanak news.
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.